ମହାମାରୀ କରୋନାରୁ ବିଶ୍ୱବାସୀଙ୍କୁ ମୁକ୍ତି ପାଇଁ ଶ୍ରୀକ୍ଷେତ୍ରରେ ଜଳିବ 1 ଲକ୍ଷ ଦୀପ। ଏଭଳି ମହତ୍ କାର୍ଯ୍ୟରେ ସମସ୍ତେ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଇଛି। ଆଗକୁ ଦେବଦୀପାବଳୀ ଉତ୍ସବ ଆସୁଛି। ବଡ଼ଦାଣ୍ଡରେ କରୋନାରୁ ମୁକ୍ତି ପାଇଁ 1 ଲକ୍ଷ ଦୀପଦାନ କରାଯିବାର ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାରରୁ ଲକ୍ଷ୍ମୀ-ନୃସିଂହ ମନ୍ଦିର ପର୍ଯ୍ୟନ୍ତ ଏହି ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିପାଇଁ 50 ଟିଣ ଘିଅ, 100 ଟିଣ ତେଲ ବ୍ୟବହାର କରାଯିବ। ଦୀପଦାନ ସହ ମନ୍ତ୍ର ଉଚ୍ଚାରଣ ଓ ବଡ଼ଶଙ୍ଖଠାରେ ଯଜ୍ଞର ଆୟୋଜନ କରାଯାଇଛି। ଡିସେମ୍ବର 4 ଓ 5 ତାରିଖ 2 ଦିନ ଧରି ବଡ଼ଦାଣ୍ଡରେ ଏହି ବିଶାଳ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯିବ ବୋଲି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ସୂଚନା ଦିଆଯାଇଛି।
ଯଜ୍ଞ 3 ତାରିଖରୁ ଆରମ୍ଭ ହେବ। 4 ତାରିଖ ଦିନ ଅମାବାସ୍ୟା ପଡ଼ୁଛି। ଅମାବାସ୍ୟାରେ ଦୀପଦାନ କରାଯିବ। 5 ତାରିଖ ଦିନ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯିବ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। 3, 4, 5 ଏଇ 3 ଦିନ ଯାକ କାର୍ଯ୍ୟକ୍ରମ ଆୟୋଜନ ହେବ। ଆମେ ଆଶା କରୁଛୁ 1 ଲକ୍ଷ ଦୀପ। ବିଗତ ଦିନରେ ମଧ୍ୟ ଗତ ବର୍ଷ ଆମେ ଲଗେଇଥିଲୁ, ଏ ବର୍ଷ ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ 1 ଲକ୍ଷ ଦୀପ ବଡ଼ଦାଣ୍ଡରେ ଦୁଇ ପାର୍ଶ୍ୱରେ ଲଗାଇବା ପାଇଁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।